ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସେଫ୍ଟି ପିନ୍ର ଟିପ୍ସ ଆଣ୍ଡ ଟ୍ରିକ୍ସ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ ସାର୍ଟକୁ ନେଇକି ଦେଖାଉଛି। ଆପଣମାନେ ସାର୍ଟର ଯେଉଁ ବଟମ୍ ଦେଖାଉଛି, ଏ ବଟମ୍ଟା କ'ଣ କହିଲେ, ନୂଆ ନୂଆ ଯେତେବେଳେ ସାର୍ଟ ଆଣିଥାନ୍ତି, ସେ ବଟମ୍କୁ ଲଗେଇବା ପାଇଁ ବହୁତ କ'ଣ କହିଲେ ଟାଇମ୍ ଲାଗେ ଆଉ ଶୀଘ୍ର ଶୀଘ୍ର ଲାଗେନି ବଟମ୍ ଘର ସହିତ। ତେଣୁ ଆପଣମାନଙ୍କୁ ଛୋଟ ଟିପ୍ସ ଦେଇଦେଉଛି। ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ ନେଇଯିବେ ଆଉ ସେଫ୍ଟି ପିନ୍ଟା ସେ ହୁଲ୍ ଭିତରେ ପଶେଇଦେବେ। ପଶେଇ ସାରିଲା ପରେ ବଟମ୍ଟାକୁ ତା ଭିତରେ ସେଫ୍ଟି ପିନ୍ ଭିତରେ ପୁରେଇକି ଟାଣିଦେବେ। ଦେଖନ୍ତୁ ମୁଁ କେମିତି କରୁଛି। ଟାଣି ଦେଇକି ସବୁ ବଟମ୍ ଗୁଡ଼ାକୁ ମୁଁ ଲଗେଇ ଦେଉଛି ଏଇଭଳିଆ। ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ଶୀଘ୍ର ବଟମ୍ ଦେଇଦେବି। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ପୁରା ହୁଲ୍ ଭିତରେ ଆପଣମାନେ ସେଫ୍ଟି ପିନ୍ ପଶାଇଦେବେ। ତାପରେ ଆପଣମାନେ ତାକୁ ସେଫ୍ଟି ପିନ୍ ସାହାଯ୍ୟରେ ହୁଲ୍ ଭିତରକୁ ପଶାଇଦେବେ ଆରାମସେ। ଦେଖନ୍ତୁ, ସବୁ ବଟମ୍ ଦେଇଦେଲି। ଆଉ ଗୋଟେ ବଟମ୍ ଦେଖାଇ ଦେଉଛି ଆପଣମାନଙ୍କୁ, ଛାଡ଼ି ଯାଇଥିଲି, ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଟିପ୍ସଟା ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବହୁତ ଇଜି ଟିପ୍ସଟେ ଆଉ ବହୁତ ହି କାମରେ ଆସିବ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିବେ। ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କୁକର୍ର କଭର୍କୁ ନେଇକି ଦେଖୁଛି। ଆପଣମାନେ ଯେତେବେଳେ କୁକର୍ର କଭର୍ ଦେଖନ୍ତୁ ସଫା କରୁଥିବେ, ଧୋଉଥିବେ, ତା ଭିତରେ ଯେଉଁ ହୋଲ୍ ଗୁଡ଼ା ଅଛି ଆପଣ ଭୁଲି ଯାଇଥିବେ, କିନ୍ତୁ ତା ହୋଲ୍ ଭିତରେ ବେଶୀ ମଇଳା ଥାଏ। ଆପଣମାନେ ସେଫ୍ଟି ପିନ୍ର ନେଇକି ପଶେଇ ଦିଅନ୍ତୁ, ଦେଇକି ସବୁ ମଇଳା ବାହାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ବଡ଼ ସେଫ୍ଟି ପିନ୍ଟେ ନେଇଯାଇଛି। ତାକୁ ହୋଲ୍ ଭିତରେ ସବୁ ଖୋଲିକି କ'ଣ କହିଲେ ସବୁ ଭିତରେ ପଶି ଦେଇକି ମୁଁ ସବୁ ଯାକ ଖୋଲିଦେଲି। ସେ ଯେଉଁ ଅଳିଆ ଯାକ ଲାଗିଥିବ ସବୁ ବାହାରିଯିବ। ଦେଖନ୍ତୁ, ସେଫ୍ଟି ପିନ୍ର କମାଲ ଦେଖନ୍ତୁ ସାଙ୍ଗମାନେ। ଏମିତି ସବୁ ହୋଲ୍ ଯାକ ଏମିତି ପଶେଇ ଦିଅନ୍ତୁ, ଯେମିତି ମୁଁ ପଶେଇ ଦେଇକି ସବୁ ମଇଳା ବାହାର କରିଦେଲି। ଦେଖିପାରୁଥିବେ, ଏମିତି ସବୁ କଡ଼ ଗୁଡ଼ାକ ବି ମୁଁ ଲଗେଇ ଦିଅନ୍ତୁ। ତାପରେ ମୁଁ ହୁଇସିଲଟାର ଯେତିକି ହୁଲ୍ ଅଛି ସେଥିରେ ବି ଆପଣମାନଙ୍କୁ ଦେଖାଇ ଦେଉଛି। ସେଥିରେ ଯେତିକି ସବୁ ହୁଲ୍ ଅଛି ତା ଭିତରେ ସବୁ ସେଫ୍ଟି ପିନ୍ ପୁରେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ପୁରେଇ ଦେଇକି ତାକୁ ସବୁ ମଇଳା ଯାକ ଏମିତି ଖୋଲି ଦେଉଛି। ଆପଣ ଦେଇକି କରିକି ଝାଡ଼ିଦେବେ। ମୁଁ ଯେମିତି ଝାଡ଼ିଦେଲି, ତାପରେ ଆପଣମାନେ ଧୋଇ ନେବେ। ଏମିତି ପରିଷ୍କାର କରିକି ଆପଣମାନେ ଧୋଇ ଦିଅନ୍ତୁ। ଦେଖିବେ କେତେ ମଇଳା ପାଣି ବାହାରିଯିବ ଆଉ ମଇଳା ବି ବାହାରିଯିବ ସବୁ। କେମିତି ଲାଗିଲା ସାଙ୍ଗମାନେ କହିଲେ ଏଇ ଟିପ୍ସଟା? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ କିଛି ଚୁଡ଼ିକି ଦେଖାଉଛି ଆପଣମାନଙ୍କ ପାଇଁ। ଆପଣମାନେ ଚୁଡ଼ି ଯେତେବେଳେ ପିନ୍ଧୁଥିବେ, କ'ଣ କହିଲେ ଏଠି ସେଠି ପକାଇ ଦେଉଥିବେ, ଆପଣ ସେଟ୍ ଅନୁଯାୟୀ ମିଳୁନଥିବ ଆପଣଙ୍କୁ। ଆଉ ଗୋଟେ ଗୋଟେ ଚୁଡ଼ି କ'ଣ କହିଲେ କୁଆଡ଼େ ପଳେଇ ଦେଇଥିବ, ଆପଣମାନେ ଖୋଜିକି ପାଆନ୍ତିନି। କିନ୍ତୁ ଛୋଟ ଟିପ୍ସଟା ଆପଣମାନେ ବତେଇ ଦେଉଛି। ଦେଖନ୍ତୁ, ଏଇଭଳିଆ କଭର୍ କରି ସେଫ୍ଟି ପିନ୍ରେ ରଖିଦିଅନ୍ତୁ। ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବେ, ସେଇ ମୁହୂର୍ତ୍ତରେ ଆପଣମାନେ ପାଇଯିବେ ଏକା ପ୍ରକାର ଚୁଡ଼ି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ବ୍ରାକୁ ନେଇକି। ଆପଣମାନେ ବ୍ରା ୟୁଜ୍ କରୁଥିବେ, କ'ଣ ମାର୍କେଟରୁ ଆଣିଲା ବେଳେ ଆପଣମାନେ କ'ଣ କହିଲେ ସେ ହେଉଛି କେତେବେଳେ ଢିଲା ହେଇଯାଏ, କେତେବେଳେ ଆପଣଙ୍କୁ ଟାଇଟ୍ ଲାଗେ। କିନ୍ତୁ ଆପଣଙ୍କୁ ଯଦି ଲୁଜ୍ ହେଉଛି, ଆପଣମାନେ ଗୋଟେ କାମ କରନ୍ତୁ, ସେଫ୍ଟି ପିନ୍ ନେଇଯାଆନ୍ତୁ। ତା ଯେଉଁ ଘର ଅଛି, ସେ ଆପଣଙ୍କୁ ଯେଉଁ ଯେତିକି ଆପଣଙ୍କୁ କ'ଣ କହିଲେ ଲୁଜ୍ ହେଉଛି, ଆପଣ ସେଇ ହିସାବରେ ଆପଣମାନେ ସେଫ୍ଟି ପିନ୍ ମାରି ନିଅନ୍ତୁ। ତାକୁ ମୁଁ ମାରିଦେଲି। ତାପରେ ଆପଣମାନେ ହୁକ ଲଗେଇକି ଆରାମସେ ପିନ୍ଧି ଦିଅନ୍ତୁ, ଆଉ ସିଲେଇ କରିବାକୁ ପଡ଼ିବନି। ଇମର୍ଜେନ୍ସି କେସ୍ରେ ଏଇଭଳିଆ ହିଁ କରନ୍ତୁ ଏଇ ଟିପ୍ସଟା। ଦେଖନ୍ତୁ, ତାପରେ ମୁଁ ହୁକ ଲଗେଇଦେଲି, ଆରାମସେ ମୋର ହୁକ ଲାଗିଗଲା। ଦେଖିପାରିଲେ? କେମିତି ଲାଗିଲା ଟିପ୍ସଟା ସାଙ୍ଗମାନେ କହିଲେ? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ରିବନ୍ ନେଇଛି। ଆପଣମାନେ ରିବନ୍ ଯେତେବେଳେ ହେୟାର ଷ୍ଟାଇଲ୍ କରୁଥିବେ, ରିବନ୍ ଯାକ କେଉଁଠି କେଉଁଠି ଥାଏ ଆଉ ମ୍ୟାଚ୍ ଅନୁଯାୟୀ ଆପଣଙ୍କୁ ମିଳେନି। ଆପଣମାନେ ଗୋଟେ କାମ କରନ୍ତୁ, ଛୋଟ ଟିପ୍ସଟେ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ସେଫ୍ଟି ପିନ୍ ସହିତ ଏଗୁଡ଼ା ସବୁ କଭର୍ କରିକି ରଖିଦିଅନ୍ତୁ। ଗୋଟେ କେଉଁ ଜାଗାରେ ଗୋଟେ ହ୍ୟାଙ୍ଗ କରିଦିଅନ୍ତୁ। ହ୍ୟାଙ୍ଗ କରିସାରିଲା ପରେ ଆପଣଙ୍କୁ ଯେଉଁ ମୁହୂର୍ତ୍ତ ଯେତେବେଳେ ପାଇବେ, ଆପଣ ଖୋଜିକି ପାଇଯିବେ ଆରାମସେ। ଦେଖିପାରିଲେ ସେ ଟିପ୍ସଟା କେମିତି ଲାଗିଲା ସାଙ୍ଗମାନେ? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଚାବି କାଠି ନେଇକି ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର କାଠି ସବୁ ଅଲଗା ଅଲଗା ଅଛି। ମୁଁ କିନ୍ତୁ ଗୋଟେ କାମ କରିବି, ସେଫ୍ଟି ପିନ୍ରେ ସବୁ ଯାକ ରଖିଦେଉଛି ଚାବି କାଠି ଯାକ। ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି, ରିଙ୍ଗ ବି ଦରକାର ପଡ଼ିବନି। ଏଇଟା ରିଙ୍ଗ ଭଳିଆ କାମ କରିବ। କେମିତି ଲାଗିଲା ଛୋଟ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ସେ ଚାବି କ'ଣ କହିଲେ ମୁଁ ରିଙ୍ଗକୁ ନେଇକି ଦେଖାଉଛି।
ଆପଣମାନେ ଯେତେବେଳେ ମାର୍କେଟ ଯାଉଛନ୍ତି କି ଟ୍ରାଭେଲ୍ କରିବାକୁ ବହୁତ ଦୂର ଯାଉଛନ୍ତି, ଆପଣଙ୍କୁ ସବୁ ଜିନିଷ ନେବାକୁ ପଡ଼ିଥାଏ। ଗହଣା ନେବାକୁ ପଡ଼ିଥାଏ, ପଇସା ନେବାକୁ ପଡ଼ିଥାଏ, ଆଉ କ'ଣ କହିଲେ ଚାବି ରିଙ୍ଗ ନେବାକୁ ପଡ଼ିଥାଏ। ବେଳେବେଳେ ଇଏ କୁଆଡ଼େ ଏପଟ ସେପଟ ହେଇଯାଏ, ଆପଣମାନେ ଖୋଜିକି ପାଉନଥିବେ। ଆପଣମାନେ ଛୋଟ ଟିପ୍ସ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଗୋଟେ ଛୋଟ ପର୍ସ ନେବେ ଆଉ ଛୋଟ ପର୍ସ ଦେହରେ ଆପଣମାନଙ୍କୁ ଦେଖନ୍ତୁ ମୁଁ କେମିତି ସେଟ୍ କରୁଛି। ଭିତର ପଟରୁ ଆପଣମାନେ ସେଫ୍ଟି ପିନ୍ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଲଗେଇ ଦେଇକି ଆପଣମାନେ ଯାହା ରଖିପାରିବେ, ଗହଣା ରଖନ୍ତୁ, ପଇସା ରଖନ୍ତୁ, ଚାବି ରିଙ୍ଗ ରଖନ୍ତୁ, ଯାହା ବି ରଖନ୍ତୁ, ତାପରେ ଚେନ୍ ଦେଇଦେବେ, ଆରାମସେ ଆପଣଙ୍କର ମିଳିଯିବ, ଆଉ ଖୋଜିବାକୁ ପଡ଼ିବନି। ତାପରେ ଚେନ୍ ଦେଇଦେବେ, ସେଟ୍ କରି ରଖିଦେଲେ। କେମିତି ଲାଗିଲା ସାଙ୍ଗମାନେ କହିଲେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ସେଫ୍ଟି ପିନ୍ ଦେଖାଉଛି। ଆପଣମାନେ ଯେତେବେଳେ କ'ଣ କହିଲେ ଲୁଗା ସଫା କରୁଥିବେ, ଚୁଡ଼ି ବାଜିକି ସବୁ ଭାଙ୍ଗି ଯାଉଥିବ ଆଉ ତଳକୁ ପଳେଇ ଆସେ, ଆଉ ସଫା କଲାବେଳେ ବହୁତ ହି ଅସୁବିଧା ହୁଏ। ଆପଣମାନଙ୍କୁ ଛୋଟ ଟିପ୍ସଟା ବତାଉଛି। ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ ନେଇଯିବେ, ବଡ଼ ସେଫ୍ଟି ପିନ୍। ସେଫ୍ଟି ପିନ୍ ନେଇସାରିଲା ପରେ ଆପଣମାନେ ସେ ଚୁଡ଼ି ସହିତ କଭର୍ କରିନିଅନ୍ତୁ, ଯେମିତି ମୁଁ କଭର୍ କରିନେଉଛି। ଦେଖିପାରିଲେ? ଏମିତି କଭର୍ କରିକି ଉପରକୁ ରଖିଦେବେ, ଆରାମସେ ଏବେ ଲୁଗା ସଫା କରିବେ, ଆପଣଙ୍କର ଗୋଟେ କି ଚୁଡ଼ି ଆପଣଙ୍କର ଭାଙ୍ଗିବନି। ଦେଖିବେ, ଆପଣମାନେ ଟ୍ରାଏ କରନ୍ତୁ, ଜାଣିପାରିବେ। କେମିତି ଲାଗିଲା ସାଙ୍ଗମାନେ କହିଲେ ସବୁ ଟିପ୍ସ ଯାକ? ଯେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching. Love you all. Bye, take care.